ନ୍ୟୁଜରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ବିଷ କେମିତି ଲାଗେ ଟିକେ ଚାଖିବା ପାଇଁ 3 ଜଣରୁ 4 ଜଣ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାଟି ବିହାରରେ ଘଟିଛି, ଯାହା ସମସ୍ତଙ୍କୁ ବେଶ ଚକିତ କରିଦେଇଛି। କାରଣ ବିଷର ସ୍ୱାଦ ଚାଖିବା ପାଇଁ ଯେତେବେଳେ 5 ଜଣ ବଣକୁ ଯାଇଥିଲେ, ସେ ସମୟରେ ଜଣକ ଜୀବନ୍ତ ବଞ୍ଚି ଯାଇଛି, ହେଲେ ଆଉ 4 ଜଣ ଛଟପଟ ହୋଇ ତାଙ୍କର ଜୀବନ ଖୁବ୍ କମ୍ ସମୟ ଭିତରେ ଚାଲିଯାଇଛି। ଏ ଦୃଶ୍ୟ ବିହାର ଔରଙ୍ଗାବାଦ ଜିଲ୍ଲାରେ ଘଟିଛି। 5 ଜଣ ନାବାଳିକା ସାଙ୍ଗରେ ବିଷର ସ୍ୱାଦ କିପରି ବୋଲି ଚାଖିଥିଲେ, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବଞ୍ଚିଥିବା ଜଣକ ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣନା କରିଛନ୍ତି, ଯାହାଫଳରେ ଘଟଣାର ପୁରା ସତ ସାମ୍ନାକୁ ଆସୁଛି। ଏ ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଝିଅଟିର ବୟାନକୁ ରେକର୍ଡ କରିଛି ଏବଂ ଘଟଣାର ତଦନ୍ତ ମଧ୍ୟ କରୁଛି। ଘଟଣାଟି ହେଉଛି ଜାନୁଆରୀ 29 ତାରିଖ ଔରଙ୍ଗାବାଦ ଜିଲ୍ଲାର ମୋତି ବାହାରା ଗାଁରେ 5 ଜଣ ନାବାଳିକା ଝିଅ ଏକ ବିଲକୁ ଯାଉଥିଲେ, କିନ୍ତୁ କେବଳ ଜଣେ ହିଁ ସେଠାରୁ ଘରକୁ ଫେରି ପାରିଥିଲେ, ଆଉ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏକମାତ୍ର ବଞ୍ଚିଥିବା ଝିଅଟି ପୁରା ଘଟଣା ବାବଦରେ ବର୍ଣ୍ଣନା କରିଥିଲା। 14 ବର୍ଷିୟା ଝିଅ କହିବା ଅନୁସାରେ ସେମାନେ ସମସ୍ତେ ଏକ ନିର୍ଜନ ଅଞ୍ଚଳକୁ ଯାଇଥିଲେ, ଏକ ବିଷାକ୍ତ ପଦାର୍ଥ ଖାଇଥିଲେ, ଯାହା ସାଧାରଣତଃ ବଗ ମାରିବା ପାଇଁ ବ୍ୟବହାର କରାଯାଏ। ସେ କହିଥିଲେ ଯେ ସେମାନେ ସମସ୍ତେ ଏହାକୁ ସ୍ୱାଦ ପାଇଁ ଖାଇଥିଲେ। ଏହାର ସ୍ୱାଦ କେମିତି ଲାଗେ ଚାଖିବା ପାଇଁ 4 ଜଣ କଥାବାର୍ତ୍ତା ହୋଇଥିଲେ ଏବଂ ଖାଇଥିଲେ। ସେଥିମଧ୍ୟରୁ ଯେଉଁ ଜଣେ, ସମୁଦାୟ 5 ଜଣ ଖାଇଥିଲେ, କିନ୍ତୁ ତା ଭିତରୁ 4 ଜଣଙ୍କର ଜୀବନ ଯାଇଛି, ଜଣେ ସେଥିରୁ ବଞ୍ଚି ଯାଇଛନ୍ତି। 5 ଜଣଙ୍କ ମଧ୍ୟରୁ ଜଣେ ବଞ୍ଚିଲେ କିପରି, ଏ କଥା ଆପଣଙ୍କ ମନକୁ ନିହାତି ଭାବରେ ପ୍ରଶ୍ନ ଆସୁଥିବ। ଯେତେବେଳେ ଜଣେ ଝିଅଟାକୁ ଚିକିତ୍ସା କରାଗଲା, ସେଇ ଚିକିତ୍ସାଧୀନ ଅବସ୍ଥାରେ କହିଥିଲା ଯେ ସେ ଝିଅଟି ଷ୍ଟେଟମେଣ୍ଟ ଦେଇଥିଲା ଯେ ମୋ ବନ୍ଧୁ କହିଥିଲା ଆସ ଏ ବିଷ ଫଳକୁ ଖାଇ ଦେଖିବା ଯେ ଆମେ ବଞ୍ଚିବୁ କି ମରିବୁ। ସେମାନେ ପାଣି ସହିତ ବଗକୁ ମାରିବା ପାଇଁ ବ୍ୟବହାର ବିଷକୁ ଚାଖିଥିଲେ। ସେ କହିଥିଲେ ଯେ ମୁଁ ତ କମ୍ ଖାଇଥିଲି, ତେଣୁ ତୁରନ୍ତ ଯେଉଁ ଛେପ କାଢ଼ି ଦେଇଥିଲି, ଯାହାଫଳରେ ମୁଁ ବଞ୍ଚି ଯାଇଥିଲି। ଅନ୍ୟ 4 ଜଣ ତାଙ୍କ ଆଖି ସାମ୍ନାରେ ଛଟପଟ ହୋଇ ଆଖି ବୁଜି ଦେଇଥିଲେ। ଭୟଭୀତ ଅବସ୍ଥାରେ ଝିଅଟି ଘରକୁ ଦୌଡ଼ି ଦୌଡ଼ି ତାଙ୍କ ପରିବାରକୁ ଯାଇ ସମସ୍ତ ଘଟଣା କହିଥିଲା। ତାଙ୍କ ପରିବାର ତୁରନ୍ତ ତାଙ୍କୁ ବାନ୍ତି କରାଇବା ପାଇଁ ଲିମ୍ବ ପତ୍ରର ବ୍ୟବହାର କରିଥିଲେ ଏବଂ ଯାହାଫଳରେ କି ଯେଉଁ ପଞ୍ଚମ ନମ୍ବର ଝିଅଟି ବଞ୍ଚି ଯାଇଥିଲା। ଏନେଇ ଦାଉଦନଗର SDPO statement ଦେଇଛନ୍ତି, ଯାହା ସେ କହିଛନ୍ତି ଯେ ଆମର ତଦନ୍ତରୁ ଯାହା ଜଣାପଡ଼ିଛି, ସରସ୍ୱତୀ ପୂଜା ସନ୍ଧ୍ୟାରେ ଝିଅମାନଙ୍କୁ କିଛି ପୁଅ ସହିତ ବାହାରକୁ ଯାଉଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ବାପା ମା ସେମାନଙ୍କୁ ଗାଳି ଦେଇଥିଲେ ଏବଂ କ୍ରୋଧ ଲଜ୍ଜାରେ 5 ଜଣ ବନ୍ଧୁ ଏକାଠି ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ପୀଡ଼ିତାଙ୍କ ମଧ୍ୟରୁ ଜଣଙ୍କର ବାପା ପୋଲିସର ଦାବିକୁ ଅସ୍ୱୀକାର କରିଛନ୍ତି। ସମସ୍ତ ଝିଅଙ୍କ ବୟସ ମାତ୍ର 12ରୁ 15 ବର୍ଷ ମଧ୍ୟରେ ରହିଥିଲା। ମୃତ ଝିଅଙ୍କ ପରିବାର ଲୋକେ 4 ଜଣଙ୍କୁ ଏକାଠି ଗୋଟିଏ ଚିତାରେ ଶେଷକୃତ୍ୟ ତାଙ୍କର ସମ୍ପୂର୍ଣ୍ଣ ହୋଇଥିଲା। ପୋଲିସ ଚିକିତ୍ସାଧୀନ ନାବାଳିକାଙ୍କର ବୟାନ ରେକର୍ଡ ମଧ୍ୟ କରିଛି ଏବଂ ମାମଲାର ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବେଶ ଚାଞ୍ଚଲ୍ୟ ଖେଳାଇ ଦେଇଛି, କାରଣ ବିଷ ଚାଖୁ ଚାଖୁ କେମିତି 4 ଜଣ ନାବାଳିକାଙ୍କର ଜୀବନ ଚାଲିଗଲା, ଏ କଥା ସମସ୍ତଙ୍କୁ ନିହାତି ଭାବରେ ମର୍ମାହତ କରିଛି। ତେବେ ପ୍ରକୃତରେ ତଦନ୍ତ ଯେତେବେଳେ ଶେଷ ହେବ ତାପରେ ଜଣାପଡ଼ିବ ପ୍ରକୃତରେ ସେମାନେ କାହିଁକି ବିଷ ଖାଇଥିଲେ, ସତରେ ଚାଖୁଥିଲେ ନା ଆଉ କ'ଣ ପଛରେ କାରଣ ରହିଛି। କାରଣ ପୋଲିସର ବୟାନ କିଛି ଆସୁଛି, ପରିବାର ଲୋକେ ସ୍ୱୀକାର କରୁନାହାନ୍ତି। ପୁରା ଘଟଣା ଯେତେବେଳେ ତଦନ୍ତ ହେବ ପ୍ରକୃତରେ କାରଣ ଜଣାପଡ଼ିବ। ବିହାର ଏ ଘଟଣା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।